କ'ଣ ଆଜ୍ଞା, ଆଜି ଦିନଟା ଗଲା, କାଲିକି ଦରକାର ପଡ଼ିଲେ ଦୋକାନ ବନ୍ଦ। ଗ୍ୟାସ୍ ବର୍ତ୍ତମାନ ମିଳୁନି। ଆଉ କ'ଣ କରିବୁ ଆମେ? କେମିତି ଚଳିବୁ, କ'ଣ କରିବୁ, ସେଗୁଟା ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ହଉ, ଆମେ ଆଗରୁ ଯେମିତି ଗ୍ୟାସ୍ ଟିକେ ପାଉଥିଲୁ, ଦୋକାନ ଖୋଲୁଥିଲୁ, ପରିବାର ଏଥିରେ ପୋଷୁଥିଲୁ। ବର୍ତ୍ତମାନ ଗ୍ୟାସ୍ ସମସ୍ୟା, ଆଉ ପାଉନୁ। ଦରକାର ପଡ଼ିଲେ ଆଜି ଓଲଟା ଦୋକାନ କରିକି ପୁଣି ଦୋକାନ ବନ୍ଦ ହେଇଯିବ। ଆଉ ପରିବାର ଆଉ କ'ଣ ଆଜ୍ଞା, ଦୋକାନ ନ ଗ୍ୟାସ୍ ନ ପାଇଲେ ଆମେ କ'ଣ ପରିବାର ଚଳେଇ ହେବନି, ବସିବାକୁ ପଡ଼ିବ ଏଇଆ। ଆଉ କ'ଣ କେମିତି କ'ଣ ସଂସାର ଚଳିବ ଏଥିରେ?
ସରକାର କହୁଛନ୍ତି ଯେଉଁ ଦୋକାନୀମାନେ କାଠ ଚୁଲା ବା କୋଇଲାରେ ବ୍ୟବସାୟ କରିପାରିବେ।
ଆମେ ଫୁଟପାଥ ଉପରେ ଆଉ କାଠ ଚୁଲା ଆଜ୍ଞା କ'ଣ କଲେ ଚଳି ହେବ? ଯେଉଁମାନେ ସ୍ଥାୟୀ ବାସିନ୍ଦା ହେଇଛନ୍ତି, ସେମାନେ କାଠ ଚୁଲା ବା କୋଇଲା ଚୁଲା ସେମାନେ କରିକି ଚଳିପାରିବେ। ଆମେ ତ ଫୁଟପାଥରେ ଘଣ୍ଟା 2 ଘଣ୍ଟା ବେପାର କରିକି ଆମେ ପଳେଇବୁ ନା, ଆଉ କ'ଣ ତା ଦେହରେ ଆମେ କାଠ ଚୁଲା କି କରିପାରିବା? ଦୋକାନ ଆସିଲାଣି 20-30 ବର୍ଷ ହେବ।
ଏମିତି ସମସ୍ୟା କେବେ ଆପଣ ସାମ୍ନା କରିଛନ୍ତି ଆଗରୁ?
ନା ସାର୍, ଏପଟେ କେବେ ସାମ୍ନା ଏମିତି କିଛି ହେଇନାହିଁ, କିନ୍ତୁ ଏଇଟା ହେଉଛି ଫାଷ୍ଟ ଟାଇମ୍।
ଯୋଉ ଗ୍ୟାସ୍ ମାଲିକମାନେ କହୁଛନ୍ତି ଗ୍ୟାସ୍ ସଫିସେଣ୍ଟ ଅଛି।
ସଫିସିଏଣ୍ଟ ହେଲେ ଏତେ ଦରଦାମ କାହିଁକି ହେଉଥାନ୍ତା ଏତେ? କିନ୍ତୁ ତ ପାଉନି। ଦରଦାମ ତ ଯାହା ନେଉଛନ୍ତି ନେଉଛନ୍ତି, କିନ୍ତୁ ଜିନିଷ ବି ମିଳୁନି।
ଆଉ କେତେ ଦିନ ପାଇଁ ଗ୍ୟାସ୍ ଆପଣଙ୍କ ପାଖରେ ରହିବ?
ମୋର ଏଇ ଆଜି ଦିନଟା ହେଇଗଲା, କାଲିଠୁ ବନ୍ଦ ଦୋକାନ ଆଜ୍ଞା।
କାଲି ତ ଦୋକାନ ବନ୍ଦ କରିଦେବେ?
ଆଜ୍ଞା।
ମାନେ ଯୋଉ ଲୋକମାନେ ଅଛନ୍ତି ଜଳପକା, ସେମାନେ ପାଇବେନି ଆଉ?
ଆଉ କେମିତି ପାଇବେ ଆଜ୍ଞା? ଦୋକାନ ଖୋଲା ହେଲେ ସିନା ପାଇବେ କି କୁଟୁମ୍ବ ଆମେ ଏଥିରେ ପୋଷିବୁ। ଆଉ ଦୋକାନ ଯଦି ନ ଖାଇବେ, ଆଉ ଆମେ ପରିବାର କେମିତି ଚଳେଇବୁ? ଏଇଥିରେ ଆମର ଜୀବିକା ନା, ଆଉ ଅଲଗା ସଂସ୍ଥା କିଛି ନାହିଁ।
ଏବେ ଗ୍ୟାସ୍ ତ ଆମ ପାଖରେ ଥିଲା, ଗୋଟେ ଦିନ ପାଇଁ ଥିଲା। ଏବେ ତ ଯେମିତି ହେଲେ ବେପାର କରିବାକୁ ଆସିଲୁ ଭାରି। ତାପରେ ଗ୍ୟାସ୍ ନ ମିଳିଲେ ଦୋକାନ ବନ୍ଦ କରିବାକୁ ପଡ଼ିବ। ଆଉ ଏବେ ଗୋଟେ ଗୋଟେ ଗ୍ୟାସ୍ କହୁଛନ୍ତି 3000 କହୁଛନ୍ତି, 2500 ଟଙ୍କା କହୁଛନ୍ତି। ଆଉ ଆମେ ତ କିଣିକି ରୋଷେଇ କଲା ଭଳିଆ ଆଉ ମାନେ ଆଣିକି ବେପାର କଲା ଭଳିଆ ଆମର କାପାସିଟି ଆଉ ନାହିଁ। ଆମେ କେତେ ଟଙ୍କା ଏଇଠି ବେପାର କରିବୁ ଯେ ଆମେ ଏଇଠି 3000 ଟଙ୍କା ଦେଇକି ଗ୍ୟାସ୍ ଆଣିକି ବେପାର କରିବୁ? ବ୍ଲାକ୍ରେ ବିକ୍ରି କରୁଛନ୍ତି।
ବୁକିଂ କଲେ ଗ୍ୟାସ୍ ମିଳୁନି?
ବୁକିଂ କଲେ 25 ଦିନ ପରେ ବୁକିଂ ନ ଭଳିଆ।
ବର୍ତ୍ତମାନ କେତେ ଦିନ ପାଇଁ ଆପଣ ଗ୍ୟାସ୍ ଉପଲବ୍ଧ ଆପଣଙ୍କ ପାଖରେ ଅଛି?
ଆମର ତ ଥିଲା, ଗୋଟେ ଦିନ ପାଇଁ ଥିଲା। ସେ ଗୋଟେ ଦିନ 2 ଦିନ ହେଇପାରିବ, ଆଉ ଅଧିକା ନାହିଁ।
ତାପରେ କ'ଣ କରିବେ?
ଆଉ ତ କିଛି କରିହେବନି, ଉପାୟ କିଛି ନାହିଁ। ଆଉ ତ ଇଣ୍ଡକ୍ସନ୍ ଚୁଲାରେ ଆମର ତ ରୋଷେଇ ହେଇପାରିବନି। ଆମେ ଇଣ୍ଡକ୍ସନ୍ ଚୁଲାରେ କେମିତି କରିବୁ? ଆଉ ରୋଷେଇ ତ ହେଇପାରିବନି, ଦୋକାନ ବନ୍ଦ କରି ରହିବୁ ଘରେ, ଆଉ ବସିବୁ, ଆଉ କ'ଣ କରିବୁ?